ବୁଟ ଡାଲିକି ତ ଆପଣ ଆଗରୁ ଅନେକ ଥର ଯେକୌଣସି ପରିବା ସହିତ ହେଉ, ସାଧା ଡାଲି ହେଉ କିମ୍ବା ତଡ଼କା ବନେଇକି ଖାଇଥିବେ। ଥରେ ମୋ ଷ୍ଟାଇଲରେ ବୁଟ ଡାଲିର ତଡ଼କା ବନେଇକି ଖାଆନ୍ତୁ, ଗ୍ୟାରେଣ୍ଟି ସହିତ କହୁଛି, ଗୋଟେ ଜାଗାରେ ତିନିଟା ରୁଟି ନିଶ୍ଚୟ ଖାଇବେ। ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣ ସମସ୍ତେ ସ୍ୱାଗତ କରୁଛି। ଚାଲନ୍ତୁ ବନେଇବା ଆଜି ରେସିପି। ପ୍ରଥମେ ମୁଁ ଗୋଟେ କପ୍ ବୁଟ ଡାଲି ନେଇଛି। ତାକୁ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି ଆଉ ତାକୁ ଭଲସେ ମୁଁ ଧୋଇ ଦେଇଛି। ଦେଖନ୍ତୁ, ବୁଟ ଡାଲି ଅଧାରୁ ଅଧିକ ପୁରା ବତୁରି ଯାଇଛି। ଏବେ ସେଥିରେ ମୁଁ ତିନିଟା ଟମାଟୋକୁ ରଖିଦେଇଛି, ତାକୁ ସାଇଡ଼ରୁ ଟିକେ ଟିକେ କାଟି ଦେଇଛି। ଏବେ ସେଥିରେ ମୁଁ ଫାଳେ ପିଆଜକୁ ଆଡ଼୍ କରିଦେଇଛି ଆଉ 6-7ଟା ରସୁଣ କୋଲାକୁ ନେଇଛି, ତାକୁ ଭଲସେ ଚୋପା ଛଡ଼େଇ ଦେଇଛି। ଛୋଟ ଡାଲଚିନି ଖଣ୍ଡଟେ ନେଇଛି, କିଛି ଗରମ ମସଲା ନେଇଛି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ନେଇଛି। ଏମିତି ଫ୍ଲେଭର୍ ଦେଇକି ତରକାରୀରେ ଥରେ ସିଟି ମାରିକି ଦେଖନ୍ତୁ, ପୁରା ଘର ମହକି ଉଠିବ ଆଉ ବାସ୍ନାରେ ସମସ୍ତଙ୍କ ପେଟରେ ଭୋକ ନିଶ୍ଚୟ ପଳେଇ ଆସିବ। ଦେଖନ୍ତୁ, ଗୋଲମରିଚକୁ ବି ମଧ୍ୟ ଆଡ଼୍ କରିଦେଇଛି। ସବୁଯାକ ଆଡ଼୍ କଲା ପରେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ଆଗକୁ ଅଧିକ ଲୁଣ ଆଡ଼୍ କରିବାର ଅଛି, ତେଣୁ ଅଳ୍ପ ଟିକେ ଏବେ ଲୁଣ ଆଡ଼୍ କରିଛି। 2ଟା ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ଏବେ ସେଥିରେ ଯେତିକି ପାଣି ଦେଇକି ସିଝିବ, ସେତିକି ଅନୁସାରେ ପାଣି ମୁଁ ଆଡ଼୍ କରିଦେଇଛି। କଡ଼େଇରେ ଦେଖିବା ପାଇଁ ଆପଣଙ୍କୁ ସୁବିଧା ହେବ ବୋଲି ମୁଁ କଡ଼େଇରେ ଆଡ଼୍ କରିଛି। ଏବେ ତାକୁ ମୁଁ କୁକର୍କୁ ଟ୍ରାନ୍ସଫର୍ କରିଦେଉଛି, କାରଣ କୁକର୍ରେ ଟିକେ ଜଲ୍ଦି ସିଝିଥାଏ ଆଉ ଗ୍ୟାସ୍ ବି କମ୍ ଖର୍ଚ୍ଚ ହୋଇଥାଏ। ସବୁଗୁଡ଼ିକ ନେଇଥିବା ଇନଗ୍ରିଡ଼ିଏଣ୍ଟ, ବୁଟ ଡାଲି, ଗୋଟା ମସଲା, ଟମାଟୋ ସବୁଗୁଡ଼ିକୁ ପ୍ରେସର୍ କୁକର୍ରେ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ପାଣି ଟିକେ କମ୍ ଅଛି, ତେଣୁ ଆଉ ଟିକେ ମୁଁ ଏକ୍ସଟ୍ରା ପାଣିକୁ ଆଡ଼୍ କରିଦେଇକି ତାକୁ କୁକର୍ରେ ସିଟି ଲଗାଇ ଦେଇଛି। ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିବେ, ଲୋ ଫ୍ଲେମ୍ରେ ଗୋଟେ ସିଟି ମାରିବେ। ଗ୍ୟାସ୍ର ଆଉ ଗୋଟେ ପଟେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇଟା ଗରମ ହେଲା ପରେ 2 ଟେବଲ୍ ସ୍ପୁନ୍ ତେଲକୁ ଆଡ଼୍ କରିଦେଇଛି। ତେଲଟା ଭଲସେ ଗରମ ହେଲା ପରେ ଗୋଟେ ଚାମଚ ଜିରାକୁ ଆଡ଼୍ କରିଦେଇଛି, 8-10ଟା ଭେସୁଙ୍ଗା ପତ୍ରକୁ ଆଡ଼୍ କରିଛି। ଏବେ ସେଥିରେ ଆମେ କସ୍ତୁରୀ ମେଥି ଅଧକିନା ଆଡ଼୍ କରିଦେଇଛି। ଏମିତି ପକାଇବା ଦ୍ୱାରା ବହୁତ ହି ବଢ଼ିଆ ତରକାରୀର ଫ୍ଲେଭର୍ ଆଉ ବାସ୍ନା ପୁରା ୟୁନିକ୍ ଆସିଥାଏ। ଏବେ ହେଙ୍ଗୁ ଅଧ ଚାମଚ ଆଡ଼୍ କରିଛି, ଏଇଟା ବି ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ସବୁଗୁଡ଼ିକୁ ଭଲସେ ଟିକେ ଭାଜିଦେବା। ଭଲସେ ଭାଜି ହେଇଗଲା ପରେ ସେଥିରେ ଅଧ ଗିନା ମୁଁ ପିଆଜ କାଟିକି ନେଇଥିଲି, କମ୍ସେ କମ୍ 2ଟା ପିଆଜ ହେବ ସେତିକି ମୁଁ କାଟିକି ନେଇଥିଲି। ପିଆଜ ଗୁଡ଼ିକୁ ଭଲସେ ଭାଜିଦେବା ପାଇଁ ମୁଁ ଏବେ ସେଥିରେ ଅଧ ଚାମଚ ଲୁଣ ଆଡ଼୍ କରିଦେଇଛି। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜଟା ଜଲ୍ଦି ଭାଜି ହେଇଥାଏ। ଦେଖନ୍ତୁ, ପିଆଜଟା ବହୁତ ହି ଜଲ୍ଦି ଭାଜି ହେଇଗଲାଣି। ଏବେ ସେଥିରେ ଟମାଟୋ ମୁଁ ଆଡ଼୍ କରିଦେଇଛି। ଯେଉଁ 3ଟା ଟମାଟୋ ମୁଁ ବୁଟ ଡାଲିରେ ଆଡ଼୍ କରିଥିଲି, ତାକୁ ସେଇଥିରୁ ବାହାର କରିଦେଇଛି। ସିଝା ଟମାଟୋ ସେଇଟା, ତାକୁ ମୁଁ ଆଡ଼୍ କରିଦେଇଛି। କଲରଫୁଲ୍ ଆସିବା ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲାଲ ମିର୍ଚି ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଇଛି। ଏବେ ତାକୁ ଭଲସେ ସବୁଗୁଡ଼ିକୁ କଷିବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁଗୁଡ଼ିକ ଏକା ସାଙ୍ଗରେ ଆଡ଼୍ କରିଦେଉଛି। ସବୁ ଗୁଣ୍ଡ ମସଲା ଗୁଡ଼ିକ ପକାଇବା ଫଳରେ ତାକୁ ଅଳ୍ପ ସମୟ ପାଇଁ ଟିକେ କଷିବା। ଯଦି କଡ଼େଇରେ ଟିକେ ଲାଗିଯାଉଛି, ପାଣି ଟିକେ ଆଡ଼୍ କରିବେ। ମୁଁ ଅଳ୍ପ ଟିକେ 2 ଟେବଲ୍ ସ୍ପୁନ୍ ହେବ ପାଣି ଆଡ଼୍ କରିଦେଇଛି ଆଉ ତାକୁ ଗୁଣ୍ଡ ମସଲା, ପିଆଜ, ଟମାଟୋ ସବୁଗୁଡ଼ିକୁ ଭଲସେ କଷିବା। ଦେଖନ୍ତୁ, କଡ଼େଇର ସାଇଡ଼୍ରେ ତେଲ ଛାଡ଼ିଗଲାଣି ଆଉ ମସଲା ବି ବନିକି ପୁରା ରେଡ଼ି ହେଇଯାଇଛି। କୌଣସି ବଟା ମସଲା ଏଥିରେ ଆବଶ୍ୟକ ନାହିଁ। ଏମିତିରେ ହିଁ ତରକାରୀ ବହୁତ ହି ବଢ଼ିଆ ଟେଷ୍ଟ ଆଉ ବାସ୍ନାରେ ଭରପୁର ଆସିବ। ଗ୍ୟାରେଣ୍ଟି ଦେଇ ସହିତ କହୁଛି, ଘର ଲୋକଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମସଲା ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ବୁଟ ଡାଲିକୁ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିଛି। ମୁଁ ଭାତ ସହିତ ପ୍ରିପେୟାର କରୁଛି, ତେଣୁ ଆଉ ଟିକେ ସେଥିରେ ପାଣି ଆଡ଼୍ କରିଦେଇଛି। ଏବେ ତାକୁ ହାଇ ଫ୍ଲେମ୍ ଦେଇକି ମସଲା ସହିତ ବୁଟ ଡାଲିକୁ ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, ମସଲା ବୁଟ ଡାଲି ପୁରା ବଢ଼ିଆ ସେ ଫୁଟିବାକୁ ଲାଗିଲାଣି। ତାକୁ 5 ମିନିଟ୍ ଷ୍ଟିମ୍ ଦେଇଦେବା ତା ଭିତରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି, ଯେମିତି ମସଲା ବୁଟ ଡାଲି ସବୁ ବରାବର ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ବୁଟ ଡାଲି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ଭାତ ସହିତ ଖାଉଛନ୍ତି, ଏମିତି ଟିକେ ପାଣି ରଖିବେ, ନହେଲେ ଯଦି ରୁଟି ସହିତ ଖାଉଛନ୍ତି, ଆଉ ଟିକେ ତାକୁ ପାଣି ମାରିଦେବେ। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛି, ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରିଦେଇଛି। ବିନା ତଡ଼କାରେ ତଡ଼କା କେବେ କମ୍ପ୍ଲିଟ୍ ହେଲାଣି କି? ତ ଗୁଆ ଘିଅକୁ ମେଲ୍ଟ ହେବାକୁ ଦେବା। ସେଥିରେ କିଛି ଜିରା, କଟା ଅଦା, ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ପିଲାମାନଙ୍କ ପାଇଁ ଆଗରୁ ଆପଣ ବାହାର କରିକି ଲାଷ୍ଟକୁ ଶୁଖିଲା ଲଙ୍କା ଗୁଣ୍ଡକୁ ଏମିତି ମୋ ଭଳି ପ୍ରିପେୟାର କରିପାରିବେ। ତେଣୁ ଲାଷ୍ଟକୁ ମୁଁ ଟିକେ ଲଙ୍କା ଗୁଣ୍ଡକୁ ଆଡ଼୍ କରିଛି ଆଉ ତାକୁ ଗରମ ଗରମ ତଡ଼କାକୁ ବୁଟ ଡାଲିକୁ ଗୋଟେ ବାଉଲକୁ ଆଡ଼୍ କରିକି ତଡ଼କାକୁ ସର୍ଭ କରିକି ଏମିତି ରୁଟି ସହିତ ଦିଅନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।